ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଟପରିଆ ପଞ୍ଚାୟତ ସୀଦାରପଡ଼ାନୁ ନିଜର ପ୍ରଚାର ମୁଲ୍ କରିଛନ୍ ସୁନ୍ଦରଗଡ଼ ବିଜେଡ଼ି ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ। ବିଧାନସଭା ଲାଗି ଟିକେଟ ପାଇଥିବାର ଲାଗି ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଦେଇଛନ୍। ମନ୍ଦିର ଯାଇକରି ପୂଜା କରିଥିଲେ ଆର୍ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ ଆର୍ ତାଙ୍କର ପ୍ରଚାର ମୁଲ୍ କରିଥିଲେ। ଏନ୍ତାକି ଘରକେ ଘର ଯାଇକରି ଲୋକଙ୍କୁ ହାତ ଯୋଡ଼ିକରି ତାଙ୍କୁ ଭୋଟ ଦେବାର ଲାଗି ଆର୍ ବିଜେଡ଼ିକେ ଜିତାବାର ଲାଗି ଅନୁରୋଧ କରିଥିଲେ ଯୋଗେଶ।
ଯୋଗେଶ ଦା ତ ଆମର ଗୋଟେ ଟାଣୁଆ ନେତା। ସେ ପ୍ରଥମ ଥର କରି ଟପରିଆ ପଞ୍ଚାୟତରୁ, ଆମ ପଞ୍ଚାୟତରୁ ଭୋଟ ନେବା ପାଇଁ, ଇ ଭୋଟ ଗ୍ରହଣ କରିବା ପାଇଁ ସେ ପ୍ରଚାର ଆରମ୍ଭ କରିଛନ୍। ତାଙ୍କ ପାଇଁ ଆମେ ବହୁତ ଖୁସି। ତାଙ୍କୁ ଆମେ ହୃଦୟରେ ଚାହୁଁ। ସେ ଆମର ବହୁତ ଭଲ ନେତା। ମା ହିସାବରେ ତାଙ୍କୁ ଆମ ଗାଁ ମା ସବେ ଚାହିଁକରି 5 ବର୍ଷ ଲାଗି ଜିତେଇଥିଲେ, କିନ୍ତୁ ସେ କିଛି କାମ କରି ନି ପାରିଲେ, ଗାଁ କରି ବୁଲି ବି ନି ହେଲେ। ସେମିତି ତାଙ୍କ ପ୍ରତି ଆମର କୌଣସି ଇଚ୍ଛା ନାହିଁ। ଆମେ ଏବେ ଥର ସମସ୍ତେ ଯୋଗେଶ ସିଂଙ୍କୁ ହିଁ ଭୋଟ ଦେବୁ। ବିଜେଡି ସରକାର ଦେଖୁନ୍, ସମସ୍ତଙ୍କ ଗାଁ ଦେଖୁନ୍, 5T school ଦେଖୁନ୍, 5T hospital ଦେଖୁନ୍, ସବୁଆଡ଼େ ବିଜେଡ଼ିର ଖାଲି ଉନ୍ନତି ହିଁ ଉନ୍ନତି, ସବୁଆଡ଼େ ଉନ୍ନତି ଚାଲିଛି। ବିଜେଡ଼ିର କିଛି ଅବନତି ହଉନି।
କାଣା ଚାହିଁମୁ ଝିଅ ଆମେ, ଆମର ତ ସେଟା ପୁଅ ବାଟି ନା, ଆମେ ଯେ ଭତ୍ତା ପାଇମୁ ସେଟା ଆମେ ଖୁସି। ନବୀନ ବାବୁ, ମୁଁ ତ ପୁରା ଖୁସି ହେଇଗଲା। ମୁଇଁ ବୁଢ଼ୀଟେ ମନୁଷ୍ୟ କାଲି ଆତି ଏତି ଅବସ୍ଥା, ମୁଇଁ ଖୁସ୍ ଅଛେ ବୋଲେ ମୁଇଁ ଜାଣ ପେନ୍ସନ୍ଟା ପାଇବି, ମୁଇଁ ଖୁସ୍।
ବିଜେଡି ଯେତେ ଦିନ ତକ ଅଛେ ଓଡ଼ିଶାର ବିକାଶ ହେବାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାମ ଲାଗି ଲୋକସଭାର ବିଧାନସଭା ପ୍ରାର୍ଥୀ ବହୁତ ଭୋଟ ନେ ଜିତବେ ବୋଲିକରି ଯୋଗେଶ କହିଛନ୍। ଏନ୍ତାକି ଇଥର ସେ 40,000 ନୁ ଏତକା ଭୋଟ ନେ ଜିତବେ ବୋଲିକରି କହିଛନ୍। କର୍ମୀ ସମ୍ମିଳନୀନେ ହଜାର ହଜାର ଲୋକଙ୍କର ଭିଡ଼ ହେଇଥିଲା। ବହୁତଟେ ବିଜେଡ଼ିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବିଜେଡି କର୍ମୀଙ୍କର ଭିତରେ ବନେ ଉଷ୍ଣାକି ଦେଖବାର୍କେ ମିଲିଥିଲା। ଭଜନ କୀର୍ତ୍ତନ କରି କରି ସେ ତାଙ୍କର ପ୍ରଚାର କରିଥିଲେ।
ଦେଖୁନ୍, ଲୋକଙ୍କର ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ଶୁଣୁଛୁ ଆମେ। କିଏ ଭତ୍ତା ନି ପାଇବାର୍, କିଏ ବିଧବା ଭତ୍ତା ନି ପାଇବା, କିଏ ବାର୍ଦ୍ଧକ୍ୟ ଭତ୍ତା ନି ପାଇବାର୍, କିଏ ପ୍ରଧାନମନ୍ତ୍ରୀ ଆବାସ ନି ପାଇବାର୍, ବିଜୁ ପକ୍କା ଘର ନି ପାଇବାର୍, ଏସବୁ ସମସ୍ୟା ଗୁଡ଼ା ଶୁଣୁଛୁ। କିନ୍ତୁ ନବୀନ ପଟ୍ଟନାୟକର ଯେନ୍ ବିକାଶମୂଳକ ଅଛି, ସେ କାର୍ଯ୍ୟକ୍ରମ ଗୁଡ଼ା କେନ୍ତା ଲୋକଙ୍କର ପାଖେ ପହଞ୍ଚି ପାରବା, ଆମେ ସେଇଟା ପ୍ରତିଶ୍ରୁତି ଦେଉଛୁ। ଆପଣମାନେ ସାହାଯ୍ୟ କରୁନ୍। ଆଗାମୀ ନିର୍ବାଚନରେ ନବୀନ ପଟ୍ଟନାୟକ ଭୋଟ ଦଉନ୍, ନବୀନ ପଟ୍ଟନାୟକର ଚିହ୍ନକେ, ଶଙ୍ଖ ଚିହ୍ନକେ ଭୋଟ ଦଉନ୍। ଏଇଟା ଆମେ ଜନସାଧାରଣଙ୍କୁ ଜଣାଉଛୁ। ଆଉ ଜନସାଧାରଣ ହୃଦବୋଧ କରିସାରିଲେନ। ଆପଣମାନେ ଦେଖିବେ, ଜୁନ୍ 4 ତାରିଖ ଏଇଟା ଯେତେବେଳେ ଗଣତି ହେବା, ଶଙ୍ଖ ହିଁ ଶଙ୍ଖର ରେଜଲ୍ଟ ବାହାରବା ଆଉ ଆମେ ହଜାର ହଜାର ସଂଖ୍ୟାରେ ବିଜୟ ଲାଭ କରମୁ।
ଯୋଗେଶ ଦାଦାକେ ମୂଳରୁ ବି ଚାହୁଁଥିଲୁ, ଏବେ ବି ଚାହୁଁଛୁ। ଆଉ ତାଙ୍କର ଉପରେ ବିଶ୍ୱାସଟେ ଭରସାଟେ ଅଛେ, ଆଉ ସେ ଆମର ଲାଗି ସମସ୍ତଙ୍କ ଲାଗି କାମ କରିବେ ବୋଲି ଆଶା ଭରସା ତାଙ୍କର ଉପରେ ଅଛେ। ଆଉ ଥରେ ଯେନ୍ ଭୁଲ କରିଛୁ, ମାନେ ଅତୀତରେ, ମାନେ ଭୁଲ ଲୋକେ ଭୋଟ ଦେଇକରି, ମାନେ ନିର୍ବାଚିତ କରିକରି, ସେଥର ଏବେ ପସ୍ତଉଛୁ ସେଟା। ଫେର୍ ଆମେ ଠିକ୍ ଲୋକକେ ବାଛୁଛୁ। ଯୋଗେଶ ଦାଦାକେ ଭୋଟ ଦେଇକରି ଫେର୍ ଥରେ ଆମେ ନେକ୍ସଟ ଥର ତାଙ୍କୁ MLA କର୍ମା। ଆଉ ତାଙ୍କର ମାନେ ଆମର ତାଙ୍କର ଉପରେ ବିଶ୍ୱାସଟେ ଅଛେ ଯେ ଆମର ସେମାନେ ଭଲ କାମ କରିବେ।
ଆଇବାର ଦିନେ ବିଜେଡି ଜିତବାର, ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାର ଲାଭ ଯେନ୍ତା ସଭେ ପାଇବେ, ସେ ଉପରେ ଲୋକଙ୍କୁ କହିଥିଲେ ଯୋଗେଶ ସିଂ। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।